ନମସ୍କାର, ମୁଁ ସୁଚିତ୍ରା। ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଇଭା ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ।
ଆଜିର ମୁଖ୍ୟ ଖବର। ପାକିସ୍ତାନରେ ତରଳୁଛି ଗ୍ଲେସିୟର, ବିପଦରେ ଲକ୍ଷାଧିକ ଲୋକ। ସଟ୍ଡାଉନ ଗୁଜବ, ବିବ୍ରତ ନ ହେବାକୁ ଏସ୍ଆରସିଙ୍କ ପରାମର୍ଶ। ତେଜିଲା ଚୀନ୍ ସାମଗ୍ରୀ ବର୍ଜନ ଦାବି, ଆଜିଠାରୁ ଅଭିଯାନ ଆରମ୍ଭ କରିବ ବ୍ୟବସାୟୀ ସଂଘ। ଇ-ନିଲାମରେ ଓଏମ୍ସିର 90% ଲୁହାପଥର ବୁକିଂ। ଡ୍ରାଇଭିଂ ଲାଇସେନ୍ସ ସମେତ ମୋଟରଯାନ ଦସ୍ତାବିଜର ବୈଧତା 30 ସେପ୍ଟେମ୍ବର ପର୍ଯ୍ୟନ୍ତ ବୃଦ୍ଧି। ମହାନଦୀ ପାଇଁ ଆଶୀର୍ବାଦ ସାଜିଲା ଲକ୍‌ଡାଉନ୍, ପ୍ରଦୂଷଣ 50% ହ୍ରାସ। ଏବଂ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ସକ୍ରିୟ ରହିଲେ ଜୁନ୍ 10ରୁ 12 ସୁଦ୍ଧା ଓଡ଼ିଶା ପହଞ୍ଚିଯିବ ମୌସୁମୀ, କହିଲା ଆଇଏମ୍‌ଡି। ଏଥର ସମ୍ପୂର୍ଣ୍ଣ ଖବର। ପାକିସ୍ତାନରେ ତରଳୁଛି ଗ୍ଲେସିୟର, ବିପଦରେ ଲକ୍ଷାଧିକ ଲୋକ। ପାକିସ୍ତାନର ପାର୍ବତ୍ୟାଞ୍ଚଳ ହୁଞ୍ଜା ଜିଲ୍ଲାର ହସନବାଦର ଶିଶିର ଗ୍ଲେସିୟର ତରଳୁଥିବାରୁ ସେଠାକାର ବାସିନ୍ଦାମାନେ ଭୟଭୀତ ହୋଇପଡ଼ିଛନ୍ତି। ଗତ ମାସ ଶେଷ ଆଡ଼କୁ ବନ୍ୟାଜଳ ସୀମା ଅତିକ୍ରମ କରି ସେହି ବାସିନ୍ଦାମାନଙ୍କ ଘରେ ପ୍ରବେଶ କରିବା ପରେ ଏହା ଜଣାପଡ଼ିଥିଲା। ତରଳୁଥିବା ଗ୍ଲେସିୟର ଯୋଗୁଁ ବଡ଼ ବଡ଼ ପଥର ଖଣ୍ଡ ମଧ୍ୟ ଜଳସ୍ରୋତରେ ଭାସି ଆସୁଛି ଓ ବାସଗୃହ ସମେତ ଜଳସେଚନ ଏବଂ ଜଳବିଦ୍ୟୁତ ବ୍ୟବସ୍ଥା ନଷ୍ଟ କରିଛି। ସେହି ଅଞ୍ଚଳକୁ ସୁରକ୍ଷା ପାଇଁ ନିର୍ମିତ ପ୍ରାଚୀର ମଧ୍ୟ ଭାଙ୍ଗି ଯାଇଥିବା ଜଣାପଡ଼ିଛି। ଉତ୍ତର ପାକିସ୍ତାନରେ ଥିବା 24ଟି ଉପତ୍ୟକା ମଧ୍ୟରୁ ସେହି ଅଞ୍ଚଳରେ ଆଗୁଆ ଗ୍ଲେସିୟର ତରଳିବା ସୂଚନା ପାଇବା ପାଇଁ 37 ମିଲିୟନ ଡଲାରରେ ଏକ ପ୍ରକଳ୍ପ ନିର୍ମାଣ ହେଉଥିଲେ ମଧ୍ୟ କରୋନା ଦୃଷ୍ଟିରୁ ତାହା ବିଳମ୍ବିତ ହେଉଛି। ତେବେ ମିଳିତ ଜାତିସଂଘର ପାକିସ୍ତାନ ବିକାଶ କାର୍ଯ୍ୟକ୍ରମ ଏବଂ ଜଳବାୟୁ ପରିବର୍ତ୍ତନ ମନ୍ତ୍ରଣାଳୟର ଅଂଶୀଦାରଙ୍କ ମଧ୍ୟରେ ପାର୍ଥକ୍ୟ ଏହି ବିଳମ୍ବ ହେଉଥିବା ଜାତୀୟ ପ୍ରକଳ୍ପ ନିର୍ଦ୍ଦେଶକ ଆୟାଜ ଜୋର୍ଡାଡ କହିଛନ୍ତି। ସଟ୍ଡାଉନ ଗୁଜବ, ବିବ୍ରତ ନ ହେବାକୁ ଏସ୍ଆରସିଙ୍କ ପରାମର୍ଶ। ରାଜ୍ୟରେ ପୁଣି ସଟ୍ଡାଉନ ହେବ। ବୁଧବାରଠାରୁ ଶୁକ୍ରବାର ରାଜ୍ୟର 11 ଜିଲ୍ଲାରେ ସଟ୍ଡାଉନ କରାଯିବ। ଏପରି ଏକ ଗୁଜବ ଗତ ମଙ୍ଗଳବାର ସନ୍ଧ୍ୟାରେ ଲୋକଙ୍କୁ ବିବ୍ରତ କରିଛି। କେଉଁଠି କିଛି ଖବର ନାହିଁ, କିନ୍ତୁ ସଟ୍ଡାଉନ ବଢ଼ିବା ନେଇ ଚର୍ଚ୍ଚା ଚାଲିଛି। ଲୋକମାନେ ଟିଭିକୁ ଚାହିଁ ବସୁଛନ୍ତି, କାଳେ କିଛି ଖବର ଆସିବ। ସଟ୍ଡାଉନ ଆଶଙ୍କାରେ କିଛି ଲୋକ ତ ରଜ ପାଇଁ କିଣାକିଣି କରିବାକୁ ପଦାକୁ ବାହାରି ପଡ଼ିଛନ୍ତି। ରାସ୍ତାଘାଟରେ ପ୍ରବଳ ଭିଡ଼, ନା ମୁହଁରେ ଅଛି ମାସ୍କ, ନା କେହି ମାନୁଛନ୍ତି ସାମାଜିକ ଦୂରତା। ସଟ୍ଡାଉନ ଆଶଙ୍କା କରି ଲୋକମାନେ ବିବ୍ରତ ହୋଇପଡ଼ିଛନ୍ତି। କିଛି ଲୋକ ତ ବିଭିନ୍ନ ଗଣମାଧ୍ୟମ କାର୍ଯ୍ୟାଳୟକୁ ଫୋନ କରି ସଟ୍ଡାଉନ ବୁଧବାରଠାରୁ 3 ଦିନିଆ ସଟ୍ଡାଉନ କରାଯିବ ଓ ସପ୍ତାହକ ଶନିବାର ରବିବାରକୁ ମିଶାଇ ମୋଟ 5 ଦିନ ସଟ୍ଡାଉନ ହେବ ବୋଲି ଖବର ଥିବା ପ୍ରଶ୍ନ କରୁଛନ୍ତି। ଏ ସମ୍ପର୍କରେ କିଛି ଲୋକ ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନରଙ୍କୁ ମଧ୍ୟ ଟ୍ୱିଟ୍ କରି ପ୍ରଶ୍ନ କରିବାକୁ ଦେଖିବାକୁ ମିଳିଛି। ମାତ୍ର ରାଜ୍ୟ ସରକାରଙ୍କ ପକ୍ଷରୁ ଏପରି କିଛି ଯୋଜନା ନଥିବା ସୂଚନା ମିଳିଛି। ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ଜଣେ ବ୍ୟକ୍ତି କରିଥିବା ଟ୍ୱିଟରରେ ଏକ ସମ୍ପର୍କରେ ଉଲ୍ଲେଖ କରିଛନ୍ତି। ରାଜ୍ୟ ସରକାର 11 ଜିଲ୍ଲାରେ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ସପ୍ତାହାନ୍ତ 2 ଦିନ ସଟ୍ଡାଉନ ଲାଗୁ କରିଛନ୍ତି ଓ ଏହା ଭିନ୍ନ ଅନ୍ୟ ଦିନରେ ସଟ୍ଡାଉନ କରାଯିବା ଯୋଜନା ନାହିଁ ବୋଲି ସେ କହିଛନ୍ତି। ତେଜିଲା ଚୀନ୍ ସାମଗ୍ରୀ ବର୍ଜନ ଦାବି, ଆଜିଠାରୁ ଅଭିଯାନ ଆରମ୍ଭ କରିବ ବ୍ୟବସାୟୀ ସଂଘ। ଚୀନ୍ ସାମଗ୍ରୀଗୁଡ଼ିକୁ ବର୍ଜନ କରିବାର ଦାବି ନେଇ ଆଜିଠାରୁ ସର୍ବଭାରତୀୟ ବ୍ୟବସାୟୀ ସଂଘ ସାରା ଦେଶରେ ଅଭିଯାନ ଆରମ୍ଭ କରିବ। ଏହି ସଂଘ ଅଧୀନରେ ଦେଶର 7 କୋଟି ବେପାରୀ ଓ 40,000ରୁ ଅଧିକ ଆଞ୍ଚଳିକ ବ୍ୟବସାୟୀ ସଂଘର ପ୍ରତିନିଧି ଅଛନ୍ତି। ଚୀନ୍ ସାମଗ୍ରୀଠାରୁ ଦୂରେଇ ରହିବା ସହ ସ୍ୱଦେଶୀ ସାମଗ୍ରୀ କିଣିବା ଲାଗି ସଂଘ ତରଫରୁ ଲୋକମାନଙ୍କୁ ପ୍ରୋତ୍ସାହିତ କରାଯିବ। ଚୀନ୍ ସାମଗ୍ରୀ ବର୍ଜନ କରି ସ୍ୱଦେଶୀ ସାମଗ୍ରୀ କିଣିଲେ ତାହା ସ୍ଥାନୀୟ ବ୍ୟବସାୟୀଙ୍କ ସ୍ଥିତିରେ ଉନ୍ନତି ଆଣିପାରିବ। ସ୍ୱଦେଶୀ ସଂସ୍ଥାଗୁଡ଼ିକ ଉପକୃତ ହେବେ। ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆତ୍ମନିର୍ଭର ଭାରତ ଅଭିଯାନରେ ସ୍ୱଦେଶୀ ସାମଗ୍ରୀ ବ୍ୟବହାର ବଢ଼ାଇବା ସହ ସେଗୁଡ଼ିକୁ ବିଶ୍ୱସ୍ତରରେ ପ୍ରଚାର କରିବା ଲାଗି ଆହ୍ୱାନ ଦେଇଥିଲେ। ସେହି ଦିଗରେ ଏହି ଅଭିଯାନ ଏକ ବଳିଷ୍ଠ ପଦକ୍ଷେପ ବୋଲି ବ୍ୟବସାୟୀ ସଂଘ ପକ୍ଷରୁ କୁହାଯାଉଛି। ବ୍ୟବସାୟୀ ସଂଘ ତରଫରୁ ଚୀନରୁ ଆମଦାନୀ ହେଉଥିବା 3000ଟି ସାମଗ୍ରୀର ତାଲିକା ପ୍ରସ୍ତୁତ କରାଯାଇଛି। ସେହିସବୁ ସାମଗ୍ରୀର ବିକଳ୍ପ ଭାରତୀୟ ବଜାରରେ ଉପଲବ୍ଧ ରହିଛି ବୋଲି ସଂଘର ମହାସଚିବ ପ୍ରବୀଣ ଖଣ୍ଡେଲୱାଲ କହିଛନ୍ତି। ଇ-ନିଲାମରେ ଓଏମ୍ସିର 90% ଲୁହାପଥର ବୁକିଂ। କରୋନା କଟକଣା ପାଇଁ ସମଗ୍ର ଦେଶରେ ଲକ୍ଡାଉନ୍ ଘୋଷଣା ହେବା ପରେ ଲୁହାପଥର କାରବାରରେ ମାନ୍ଦାବସ୍ଥା ଦେଖାଦେଇଥିଲା। ଏବେ ପରିସ୍ଥିତିରେ ସୁଧାର ଆସିବା ଭଳି ଲାଗୁଛି। ଗତ ଏପ୍ରିଲ ମାସରେ ଲୁହାପଥର କାରବାର ମାର୍ଚ୍ଚ ମାସ ତୁଳନାରେ କମ୍ ଥିବା ବେଳେ ଜୁନ୍ ମାସରେ ହୋଇଥିବା ଓଏମ୍ସିର ଇ-ନିଲାମରେ 90% ବୁକିଂ ହୋଇଥିବାରୁ ଆଗକୁ ପରିସ୍ଥିତି ବଦଳିବାର ସମ୍ଭାବନା ଦେଖାଦେଇଛି। ଲକ୍ଡାଉନ୍ କାରଣରୁ ଦେଶର ଆଭ୍ୟନ୍ତରୀଣ ବଜାର ସମେତ ଅନ୍ତର୍ଜାତୀୟ ବଜାରରେ ଲୁହାପଥରର ଚାହିଦା କମ୍ ରହିଥିଲା। ରାଜ୍ୟ ଓ ଦେଶର ବିଭିନ୍ନ ପ୍ରାନ୍ତରେ ଥିବା ଷ୍ଟିଲ୍ କମ୍ପାନୀଗୁଡ଼ିକରୁ ଅଧିକାଂଶ ସେମାନଙ୍କ ଉତ୍ପାଦନ ବନ୍ଦ କରିଦେଇଥିବା ବେଳେ ଆଉ କିଛି କମ୍ପାନୀ ନାମକୁ ମାତ୍ର କାରଖାନା ଚଳାଉଥିଲେ। ଫଳରେ ପରିସ୍ଥିତି ଏମିତି ହୋଇଥିଲା ଯେ ବିଭିନ୍ନ ଖଣି ଲିଜ୍ଧାରୀମାନେ ଲୁହାପଥର ଖନନ କରି ଗଦା କରିଥିଲେ ବି ତାହା ବିକ୍ରି ହୋଇପାରୁନଥିଲା। ଗତ ମାର୍ଚ୍ଚ ମାସରେ ଓଡ଼ିଶାରୁ ସମୁଦାୟ 6.34 ନିୟୁତ ଟନ୍ ଲୁହାପଥର କାରବାର ହୋଇଥିଲା। ଏପ୍ରିଲ ମାସରେ 1.31 ନିୟୁତ ଟନ୍କୁ ଖସି ଆସିଲା। ଅର୍ଥାତ୍ ମାର୍ଚ୍ଚ ମାସ ତୁଳନାରେ 79% କମ୍ କାରବାର ହୋଇଥିଲା। ଏପ୍ରିଲ ଓ ମେ ମାସର ମଧ୍ୟଭାଗ ପର୍ଯ୍ୟନ୍ତ ଏଭଳି ପରିସ୍ଥିତି ଲାଗି ରହିଥିଲା। ବର୍ତ୍ତମାନ ଜୁନ୍ ମାସ ପ୍ରଥମ ସପ୍ତାହରେ ଓଏମ୍ସିର ଇ-ନିଲାମରେ ଗଚ୍ଛିତ ଲୁହାପଥରରୁ 90% ବୁକିଂ ହୋଇଛି। ସୂଚନା ଅନୁସାରେ ଓଏମ୍ସିର ମୋଟ 5,71,500 ମେଟ୍ରିକ୍ ଟନ୍ ଲୁହାପଥରରୁ ମୋଟ 5,15,000 ମେଟ୍ରିକ୍ ଟନ୍ ଲୁହାପଥର ଇ-ନିଲାମରେ ବୁକିଂ ହୋଇଛି। ଜୁନ୍ 1 ତାରିଖରେ ହୋଇଥିବା ଇ-ନିଲାମରେ ଏହି ବୁକିଂ ହୋଇଛି। ଅର୍ଥାତ୍ ସମୁଦାୟ ଗଚ୍ଛିତ ଲୁହାପଥରରୁ 90% ବୁକିଂ ହୋଇଛି। ବିଶେଷ କରି ଓଏମ୍ସି ଅଧୀନରେ ଥିବା କେନ୍ଦୁଝର ଜିଲ୍ଲାର ଗନ୍ଧମାର୍ଦ୍ଦନ ଓ କୋଇଡ଼ା ଲୁହାପଥର ଖଣିରୁ ଏହି ବୁକିଂ ହୋଇଥିବା ଜଣାପଡ଼ିଛି। ଡ୍ରାଇଭିଂ ଲାଇସେନ୍ସ ସମେତ ମୋଟରଯାନ ଦସ୍ତାବିଜର ବୈଧତା 30 ସେପ୍ଟେମ୍ବର ପର୍ଯ୍ୟନ୍ତ ବୃଦ୍ଧି। ଡ୍ରାଇଭିଂ ଲାଇସେନ୍ସ ସମେତ ସମସ୍ତ ପ୍ରକାର ମୋଟରଯାନ ଦସ୍ତାବିଜର ବୈଧତାକୁ କେନ୍ଦ୍ର ସରକାର 30 ସେପ୍ଟେମ୍ବର 2020 ପର୍ଯ୍ୟନ୍ତ ପୁଣିଥରେ ବୃଦ୍ଧି କରିଛନ୍ତି। ଏହି ସୂଚନା ଦେଇଛନ୍ତି କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ। ଏ ସଂକ୍ରାନ୍ତରେ ସଡ଼କ ପରିବହନ ଓ ରାଜପଥ ମନ୍ତ୍ରାଳୟ ପକ୍ଷରୁ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ପ୍ରଦେଶଗୁଡ଼ିକୁ ମାର୍ଗଦର୍ଶିକା ଜାରି କରାଯାଇଛି। ଏଥିପୂର୍ବରୁ 31 ମେ 2020 ପର୍ଯ୍ୟନ୍ତ ସମସ୍ତ ଗାଡ଼ି କାଗଜପତ୍ର ଯେପରିକି fitness, permit, ଡ୍ରାଇଭିଂ ଲାଇସେନ୍ସ, registration ଆଦିର ବୈଧତାକୁ ସମ୍ପ୍ରସାରିତ କରାଯାଇଥିଲା। ପରେ ଏସବୁ କାଗଜପତ୍ରର ବୈଧତା ଅବଧି 30 ଜୁନ୍ 2020 ପର୍ଯ୍ୟନ୍ତ ସମ୍ପ୍ରସାରିତ ହେବା ନେଇ ମନ୍ତ୍ରଣାଳୟ ପକ୍ଷରୁ ସମସ୍ତ କର୍ତ୍ତୃପକ୍ଷଙ୍କୁ ସୂଚିତ କରାଯାଇଥିଲା। ଫେବୃଆରୀ 1, 2020 ପରଠାରୁ କିମ୍ବା 31 ମେ 2020 ପର୍ଯ୍ୟନ୍ତ ବୈଧତା ସମାପ୍ତି ହେଉଥିବା ସମସ୍ତ ଗାଡ଼ି ଦସ୍ତାବିଜର ନବୀକରଣ ଲକ୍‌ଡାଉନ୍ କାରଣରୁ ହୋଇପାରି ନଥିଲେ ସେଗୁଡ଼ିକ ଅବଧି ବୃଦ୍ଧି ସୁବିଧା ପ୍ରଦାନ କରାଯାଉଥିଲା। ତେବେ କୋଭିଡ-19 ସଂକ୍ରମଣକୁ ପ୍ରତିହତ କରିବା ଲାଗି ବର୍ତ୍ତମାନର ପରିସ୍ଥିତିକୁ ଦୃଷ୍ଟିରେ ରଖି ଏବେ ଆଉଥରେ ସମସ୍ତ ଗାଡ଼ି କାଗଜପତ୍ରର ବୈଧତା ଅବଧିକୁ ପୁଣି ଥରେ 30 ସେପ୍ଟେମ୍ବର ପର୍ଯ୍ୟନ୍ତ ବଢ଼ାଇବା ଲାଗି ମନ୍ତ୍ରୀ ଶ୍ରୀ ଗଡ଼କରୀ ମନ୍ତ୍ରଣାଳୟକୁ ନିର୍ଦ୍ଦେଶ ଦେଇଛନ୍ତି। ଫଳରେ ଏସବୁ କାଗଜପତ୍ରର ବୈଧତା ଅବଧି ଅଛି ବୋଲି ବିବେଚନା କରାଯିବ। ଏହାଛଡ଼ା କେନ୍ଦ୍ରୀୟ ମୋଟରଯାନ ନିୟମାବଳୀ 1989ର ନିୟମ 32 କିମ୍ବା ନିୟମ 81 ଅନୁଯାୟୀ 31 ଜୁଲାଇ 2020 ପର୍ଯ୍ୟନ୍ତ ଶୁଳ୍କ ବୈଧତା ଏବଂ ଅତିରିକ୍ତ ଶୁଳ୍କ ଲାଗୁ କରିବା କ୍ଷେତ୍ରରେ ରିହାତି ଦେବା ଲାଗି ମନ୍ତ୍ରଣାଳୟ ପକ୍ଷରୁ 21 ମେ 2020ରେ ଏକ ଗେଜେଟ୍ ବିଜ୍ଞପ୍ତି ଜାରି କରାଯାଇଛି। କୋଭିଡ-19 ନିରାକରଣ ସ୍ଥିତିକୁ ଦୃଷ୍ଟିରେ ରଖି ନାଗରିକମାନଙ୍କୁ ସୁବିଧା ଦେବା ସକାଶେ ଏହି ନିଷ୍ପତ୍ତି ନିଆଯାଇଛି। କୋଭିଡ-19 କାରଣରୁ ସୃଷ୍ଟି ହୋଇଥିବା ଅସାଧାରଣ ପରିସ୍ଥିତିକୁ ଦୃଷ୍ଟିରେ ରଖି ମୋଟରଯାନ ଆଇନ 1988 କିମ୍ବା ସେପରି କିଛି ବିଧି ବ୍ୟବସ୍ଥା ଅନ୍ତର୍ଗତ ପରମିଟ୍, ଶୁଳ୍କ, ନବୀକରଣ ଟିକସ, ପରମିଟ୍ ପାଇଁ ଜରିମାନା ଆଦି କ୍ଷେତ୍ରରେ ରିହାତି ଯୋଗାଇ ଦେବା ନିମନ୍ତେ ରାଜ୍ୟ ଓ କେନ୍ଦ୍ରଶାସିତ ପ୍ରଦେଶ କର୍ତ୍ତୃପକ୍ଷଙ୍କୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନୁରୋଧ କରାଯାଇଛି। ମହାନଦୀ ପାଇଁ ଆଶୀର୍ବାଦ ସାଜିଲା ଲକ୍‌ଡାଉନ୍, ପ୍ରଦୂଷଣ 50% ହ୍ରାସ। ମହାନଦୀ ପାଇଁ ଆଶୀର୍ବାଦ ସାଜିଲା ଲକ୍‌ଡାଉନ୍। ଜନସଂଖ୍ୟା ବୃଦ୍ଧି ସାଙ୍ଗକୁ ଦ୍ରୁତ ଶିଳ୍ପାୟନ ମହାନଦୀ ପାଣିକୁ ପ୍ରଦୂଷିତ କରି ରଖିଥିଲା। ମାତ୍ର ଗତ 3 ମାସର ରିପୋର୍ଟ ଅନୁସାରେ ଏବେ ମହାନଦୀ ପାଣି ଗତବର୍ଷ ଅପେକ୍ଷା 50% ଅଧିକ ସ୍ୱଚ୍ଛ, ନିର୍ମଳ ଓ ପ୍ରଦୂଷଣ ମୁକ୍ତ ରହିଛି। ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ସୂଚନା ଅନୁସାରେ ଗତ 3 ମାସ ମଧ୍ୟରେ ଲଗାତାର ଭାବେ ମହାନଦୀ ଜଳର ନମୁନା ସଂଗ୍ରହ କରାଯାଇ ପ୍ରାୟ 40ଟି ମାନକରେ ଏହାର ପରୀକ୍ଷଣ କରାଯାଇଛି। ତେବେ ଏସବୁ ମଧ୍ୟରେ ରହିଥିବା ମାନକ ଯଥା biological oxygen demand, dissolved oxygen demand, total pollution ଓ ଫିକାଲ ପଲ୍ୟୁସନର ରିପୋର୍ଟ ଅନୁସାରେ ମହାନଦୀ ଜଳରେ ଅନେକ ପରିବର୍ତ୍ତନ ଆସିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି, ମହାନଦୀ ଜଳ ପ୍ରଦୂଷିତ ହେବା କାରଣରୁ ଏଥିରେ ହ୍ରାସ ପାଇଥିବା ଘନୀଭୂତ ଅମ୍ଳଜାନର ପରିମାଣରେ ବେଶ୍ ବୃଦ୍ଧି ଘଟିଛି, ଯାହା ପୂର୍ବାପେକ୍ଷା ଅଧିକ ପେୟୋପଯୋଗୀ ହୋଇଥିବା ସମୟରେ ପ୍ରଦୂଷଣ ପାଇଁ ଲୁପ୍ତ ଜଳଜୀବଙ୍କ ବଞ୍ଚିବା ପାଇଁ ବରଦାନ ସଦୃଶ ହୋଇଛି। ମହାନଦୀ ଜଳ ପ୍ରଦୂଷଣ ହେବା ପଛରେ ସମ୍ବଲପୁର ଅନେକାଂଶରେ ଦାୟୀ ରହିଛି। କାରଣ ସମ୍ବଲପୁରରେ ମହାନଦୀର ଜଳ ପ୍ରଦୂଷଣ ବୌଦ୍ଧ ଓ ସୁବର୍ଣ୍ଣପୁର ଜିଲ୍ଲାର ପ୍ରଦୂଷଣ ଅପେକ୍ଷା ଅଧିକ ରହିଆସିଛି। ମହାନଗର ନିଗମର ଆବର୍ଜନା, ବାୟୋମେଡିକାଲ ୱେଷ୍ଟ, ଶିଳ୍ପାନୁଷ୍ଠାନରୁ ନିର୍ଗତ ଆବର୍ଜନା ଜଳ ମହାନଦୀକୁ ପ୍ରଦୂଷିତ କରି ରଖିଛି। ସମ୍ବଲପୁର ମହାନଗର ନିଗମର 5 ଲକ୍ଷ ଜନସଂଖ୍ୟା ମଧ୍ୟରୁ 60% ଅର୍ଥାତ୍ 101ଟି କେବଳ ବସ୍ତି ରହିଛି। ଏକ ରିପୋର୍ଟ ଅନୁସାରେ କେବଳ ସମ୍ବଲପୁରରୁ ହିଁ ଦୈନିକ 140 କିଲୋ ଲିଟର ଦୂଷିତ ତଥା ଆବର୍ଜନା ଜଳ ମହାନଦୀରେ ମିଶିଥାଏ। ଏହା ବାଦ ମହାନଦୀରେ ଦୈନିକ 5000 କିଲୋ ଲିଟର ଅଶୋଧିତ ଶିଳ୍ପାନୁଷ୍ଠାନ ଜଳ ପ୍ରବେଶ କରୁଛି। ଫଳରେ ଗ୍ରୀଷ୍ମ ଋତୁରେ ହୀରାକୁଦ ଡ୍ୟାମରୁ ଜଳ ନିଷ୍କାସନ ବନ୍ଦ ରହୁଥିଲେ କେବଳ ଏହି ଅଶୋଧିତ ଜଳ ହିଁ ମହାନଦୀରେ ଦେଖିବାକୁ ମିଳିଥାଏ। କିନ୍ତୁ ଏହି ଲକ୍ଡାଉନର 3 ମାସରେ କଳକାରଖାନାଗୁଡ଼ିକ ପ୍ରାୟତଃ ବନ୍ଦ ରହିଥିବା ସମୟରେ ମହାନଦୀକୁ ଅଶୋଧିତ ଜଳ ନିଷ୍କାସନ ବି ବେଶ୍ ହ୍ରାସ ପାଇଛି। ଏହା ବାଦ ଏହି ସମୟ ମଧ୍ୟରେ ମହାନଦୀକୁ ବାୟୋମେଡିକାଲ ବର୍ଜ୍ୟ ଓ ଅନ୍ୟାନ୍ୟ ବର୍ଜ୍ୟ ନିଷ୍କାସନ ମଧ୍ୟ ହ୍ରାସ ପାଇଥିବାରୁ ମହାନଦୀର ଜଳ ସ୍ୱତଃପ୍ରବୃତ୍ତ ଭାବେ ପ୍ରଦୂଷଣମୁକ୍ତ ହେବାରେ ଲାଗିଛି। କେବଳ ଯେ ସମ୍ବଲପୁର ନୁହେଁ, ବରଂ 6ଟି ଜିଲ୍ଲାରେ ପ୍ରାୟ 350 କିଲୋମିଟର ଦେଇ ଗତି କରିଥିବା ଏହି ଜିଲ୍ଲାଗୁଡ଼ିକରେ ମଧ୍ୟ ସ୍ଥିତି ଅନୁରୂପ ରହିଥିବାରୁ ମହାନଦୀ ଜଳ ପ୍ରଦୂଷଣ ବେଶ୍ ହ୍ରାସ ପାଇଥିବା ଜଣାପଡ଼ିଛି। ଏବଂ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ସକ୍ରିୟ ରହିଲେ ଜୁନ୍ 10ରୁ 12 ସୁଦ୍ଧା ଓଡ଼ିଶା ପହଞ୍ଚିଯିବ ମୌସୁମୀ, କହିଲା ଆଇଏମ୍‌ଡି। ଦକ୍ଷିଣ ପଶ୍ଚିମ ମୌସୁମୀ ପାଇଁ ଦେଶର ବିଭିନ୍ନ ସ୍ଥାନରେ ଅନୁକୂଳ ବାତାବରଣ ସୃଷ୍ଟି ହେବାରେ ଲାଗିଛି। ଭାରତୀୟ ପାଣିପାଗ ବିଭାଗ ଦ୍ୱାରା ପୂର୍ବାନୁମାନ ଅନୁଯାୟୀ ଜୁନ୍ 1ରେ ମୌସୁମୀ କେରଳକୁ ଆସିଥିଲା ଏବଂ ବର୍ତ୍ତମାନ କର୍ଣ୍ଣାଟକ, ତାମିଲନାଡୁ ଏବଂ ପୁଡୁଚେରୀ ସମେତ ଦକ୍ଷିଣ ଭାରତର ଅନେକ ରାଜ୍ୟରେ ପହଞ୍ଚି ସାରିଛି। ଗତକାଲି ଅପରାହ୍ନରେ ଆଇଏମ୍‌ଡି ପକ୍ଷରୁ କୁହାଯାଇଛି ଯେ ଆଗାମୀ ଦିନରେ ମହାରାଷ୍ଟ୍ର, ଗୋଆ, କୋଙ୍କଣ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ଉତ୍ତର ପୂର୍ବ ଏବଂ ତାମିଲନାଡୁର ଅବଶିଷ୍ଟ ଅଂଶରେ ମୌସୁମୀର ଅଗ୍ରଗତି ପାଇଁ ଅବସ୍ଥା ଅନୁକୂଳ ହୋଇପଡ଼ିଛି। ଆଇଏମ୍‌ଡି କହିଛି ଯେ ଆଜି ସୁଦ୍ଧା ଦକ୍ଷିଣ ପଶ୍ଚିମ ମୌସୁମୀ ମୁମ୍ବାଇ ଏବଂ ମହାରାଷ୍ଟ୍ରର ଅନ୍ୟାନ୍ୟ ଅଞ୍ଚଳରେ ପ୍ରବଳ ବର୍ଷା ହେବା କରାଇବାର ଆଶଙ୍କା ରହିଛି। ଉତ୍ତରପ୍ରଦେଶରେ ଜୁନ୍ 20ରୁ ଜୁନ୍ 25 ମଧ୍ୟରେ ଏବଂ ପଶ୍ଚିମବଙ୍ଗରେ ଆଜିଠାରୁ 15 ମଧ୍ୟରେ ମୌସୁମୀ ପହଞ୍ଚି ବର୍ଷା କରାଇବ। ଏହି ସମୟରେ ଦକ୍ଷିଣରେ ମୌସୁମୀ କେରଳ ଏବଂ ତାମିଲନାଡୁର ଅଧିକାଂଶ ଅଂଶକୁ ଛୁଇଁଛି ଏବଂ ବର୍ତ୍ତମାନ ଅନ୍ୟ ଦକ୍ଷିଣ ରାଜ୍ୟ ଆଡ଼କୁ ଅଗ୍ରସର ହେଉଛି। ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାରେ ଆଜି ସୁଦ୍ଧା ପହଞ୍ଚିବାକୁ ଥିବାବେଳେ ଆଜିଠାରୁ 15 ମଧ୍ୟରେ ଓଡ଼ିଶା ଏବଂ ଜୁନ୍ 15 ସୁଦ୍ଧା ଛତିଶଗଡ଼ରେ ପହଞ୍ଚିବ ବୋଲି ଆକଳନ କରିଛି ଆଇଏମ୍‌ଡି। ତେବେ ଆସନ୍ତା 48 ଘଣ୍ଟା ମଧ୍ୟରେ ବଙ୍ଗୋପସାଗର ପୂର୍ବ କେନ୍ଦ୍ରୀୟ ଉପକୂଳରେ ସୃଷ୍ଟି ହୋଇଥିବା ଲଘୁଚାପ ଯଦି ସକ୍ରିୟ ରହିଲା, ତେବେ ଜୁନ୍ 11ରୁ 12 ସୁଦ୍ଧା ପଶ୍ଚିମବଙ୍ଗ, ଓଡ଼ିଶା, ସିକିମ୍ ଏବଂ ଉତ୍ତର ପୂର୍ବ ରାଜ୍ୟର କିଛି ଅଂଶରେ ମୌସୁମୀ ଆଗୁଆ ପହଞ୍ଚିଯିବାର ମଧ୍ୟ ସମ୍ଭାବନା ରହିଛି। ଆଜିର ସମାଚାରକୁ ଏଠି ରଖୁଛି। ନମସ୍କାର।